ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ରୁମ୍ରେ ଅଛେ ମୁଇଁ। ଦେଖୁନ୍, ମୋର ଗଡ଼ରେଜ ଉପରେ କେନ୍ତା ସବୁ ପଡ଼ିଛେ। ଆଉ ଏଇଟା ମୁଇଁ ଖଟକେ ପଲେଇ ଆଇଲିନ। ମୁଇଁ ଷ୍ଟାଣ୍ଡ ଟିକେ ଲଗଉଛେଁ, ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ମୁଇଁ ଏଇଟା ବସଲି ଖଟେ ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ବାହାରେ ଛୁଆମାନେ ରଡ଼ା ଖେଲା, କାନଟା ନେହା ଶୁଭେନ ସେକଲି, ଫେର୍ ବି ନେ ଶୁଭା। ଆଜି ବୋଲେ ଗାଧଲା ପରେ ବେଶୀ ଟିକେ ଏନ୍ତା ଲାଗୁଛେ। ଘରେ ବେଲେ ରାତି ବେଲା ଟିକେ କର ଫିଟୁଛେ, ନହେଲେ ଇଏ ହଉଛେ। ବାଲ୍ ଟିକେ କୁଣାମି, ବାଲ୍ ନେହା କୁଣାମ ଆଜି। ବାଲ୍ଟା କୁଣାମା। ଏବେ ବାଲ୍କେ ଚେପେଇ ଦେଇଥିଲି କ୍ଲଚର୍। ଆଜି ଯେନ୍ ଭିଡ଼ିଓ ଯିବା ମୋର୍ ବର୍ଷେର ଜର୍ଣ୍ଣିର, ଆପଣମାନେ ତ ଦେଖି ସାରିଥିବେ ନ ସେ ଭିଡ଼ିଓ। ଏଇ ଭିଡ଼ିଓ ତ ପଛେକା ଯିବା। ଆପଣମାନେ କେନ୍ତା କେନ୍ତା ଅଛନ୍ ପହଲା ମୋତେ କହୁନ୍, କମେଣ୍ଟରେ ଜଣାଉନ୍। ମୁଇଁ ଭଲ୍ ଅଛେ। ଆଉ ବର୍ଷେ ଭିତରର ଭିଡ଼ିଓ ମାନେ ଆପଣମାନେ ଦେଖିଲା ପରେ କମେଣ୍ଟ ତ ହେନ୍ତା ହିଁ କରବେ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ, ମୋର୍ କାନ ଭଁ ଭଁ ହେନ୍ତା ଶୁଭୁଛେ। ଥଣ୍ଡା ହେଲେ ଆପଣମାନଙ୍କୁ ବି ହେନ୍ତା ଶୁଭୁଛି କି? ଏନ୍ତା ଜୋରସେ କରିଦେଲେ କାନଟା ଖୋଲସି ବୋଲି ଇ କହେସନ୍, ନିଶ୍ୱାସ ବନ୍ଦ କରିକିନା। କିନ୍ତୁ ହଁ, ଘାଏ ଘାଏ ଖୋଲସି, ବହୁତ ଇଏ ହେଇଥିବା ବୋଲେ। ବହୁତ ଗରମ ଲାଗୁଛେ। ମୁଇଁ ପାର୍ଲର ବି ଟିକେ ଯାଇ ନାଇଁ ପାରବାର୍, ବହୁତ ଦିନ ହେଲା ପାର୍ଲର ଯାଇ ନାଇଁ ପାରବାର୍। ମୋର୍ ଆଇବ୍ରୋ ଏଇଟା, ଇ ଆଇବ୍ରୋ ମାନେ ବଢ଼ିଗଲାନ। ଆଉ ଏଇଟା ମାନେ ଫେସିଆଲ୍ ଟିକେ ଏଜ୍ ହେଇଗଲା ପରେ ଫେସିଆଲ୍ ଟିକେ ନାଇଁ କରବ ନା, ଲୁଚକୁଚ ହେଇଯାଏସି। ଆଜ ମୁଇଁ ନିଜେ ପାର୍ଲର କୋର୍ସ କରିଛେଁ, ଜାଣିଛେଁ ସେଥିର୍ ଲାଗି। କିନ୍ତୁ ମୋତେ ଟାଇମ୍ ନାଇଁ ହେବାର୍ ଘରୁ ବାହାରବାର୍ ଲାଗି। ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। କାଣା କାଣା ରନ୍ଧା ହଉଛେ ଏଇଟା ବି ମୁଇଁ ଆପଣଙ୍କୁ ଦେଖାବି। ବ୍ୟାକ୍ କ୍ୟାମେରାରେ ଦେଖାବି, କାରଣ ଯେ ଏନ୍ତା କରି ଦେଖାଲେ ବହୁତ ଅଡ୍ ହେସି, ତ ବ୍ୟାକ୍ କ୍ୟାମେରାରେ ଦେଖାବି। କାଣା କହୁଥିଲି ଗୋଟେ ଦେଖୁଛନ୍, ଭୁଲି ଯାଉଛେ। ଏନ୍ତା କଥା ମାନେ ବହୁତ ଭୁଲି ଯାଉଛେ। ଇଏ ଆଜି ତ ବହୁତ ହରବରେଇକିନା ପଲେଇ ଗଲେ, ଖାଇ ବି ଭଲସେ ନାଇଁ ପାରିଲେ, ନି ଖାଇଲା ସାଙ୍ଗେ ସମାନ ନାଇଁ ଖାଇକିନା ପୁରା ହରବରେଇକିରି ଭାଗିଦେଲେ। ଲେଟ୍ ହେଇଥିଲା ନା, 10 ବାଜବା ଥିଲା, କାଣା ମିଟିଂ ଅଛେ ବେଲେ ବହୁତ ହରବରେଇକିନା ଭାଗିଲେ। ଖାନା ପିନା କେନ୍ତା କଲେ କାଣା ମୁଇଁ ଫୋନ୍ ନିହା କରେ। ଏଟା ମୁଇଁ 11 ବାଜିଗଲାନ ଆପଣଙ୍କ ସାଙ୍ଗେ କଥା ହଉଛେ, ଫୋନ୍ ବି ଗଲାନ। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ରିତ୍ ଆଇସ୍ତେ, ଏ ରିତ୍ ଡାକୁଛେ, ଆସ୍ବା ବୋଲେ ଆପଣଙ୍କୁ ଭେଟାବି। ଏ ରିତ୍, ଚାଲୁନ୍ ଯିମା ନହେଲେ। ରିତ୍ କାଣା କରୁଛେ ଦେଖିବେ। ଆଉ ଦେଖୁନ୍, ରିତ୍ ହାଏ। ହଁ, ତ ଚେହେରା ନେଇଥିଲା। ହାଏ କର। କାଁ କରୁଛୁ? ହେଁ, କିଏ ଭରି ଦଉଛେ? ହେଁ, ଭଲସେ କହ, ତୋର ଆବାଜ ନାଇଁ ଶୁଭବାର୍ ବୋ। କିଏ ଭରି ଦଉଛେ? ତତେ ଗୁପଚୁପ ଭଲ ଲାଗ୍ସି କି? ହେଁ, ଏଇଟା କାଲି ମଗା ହେଇଥିଲା ନା ରେ? ହେଁ, କାଲି ମଗା ହେଇଥିଲା। ଏବେ ତାର ବାପା ଚଟପଟିଟା ଆଣିଦେଲା କି ବାକି ଗୁପଚୁପ କେ ଏନା ଭରୁଛେ। ଆଉ କାଁ କରବୁ?
ଖାଇବି।
କିଏ? ହେଁ, ସେ ଖାଇବା ପରେ। ଦେଖୁନ୍ ଏବେ ମୋର ଗଲୁ। କାଁ କରୁଛୁ? ତୋର ଫେଭରେଟ୍ କେଁ ଗୁପଚୁପ? ତୋର କାର?
ମୋର ଖାଲି।
ତୋର ଖାଲି? ଆଉ କାହାରି ତୋର ଫେଭରେଟ୍? ହେଁ, କ୍ୟାମେରା ଟିକେ କହ ତ ଟିକେ। ହେଁ, କାହାରି ନୁହେଁ? ମୁଇଁ ଖାଏସି ନା, ମୁଇଁ ଆଉ ସେ ଖାଏସୁଁ ଗୁପଚୁପ। ଫେଭରେଟ୍ ବୋଇଲେ ହେଟା ମୋର ବୋଲଛେ ଖାଲି। ହେନ୍ତା। ଚାଲ, ମୋର୍ ବାଲ୍ ମୁକଲା ହେଇଛେ, ହେଥିଲାଗି। ଏବେ ଭଜା, ଏଇଟା ହେଲା ବନ୍ଧାକୋବି ଭଜା କରାହଉଛେ। ଭେଣ୍ଡିକେ ଫେର୍ ଭଜା ହେବା। ଟିକେ ବାକି ଭଜା ହେଲାନ, ଭାତ ଡାଲି ହେଇଗଲାନ ସବୁ। ଏବେ ଗ୍ରୀନ୍ ଟି ପିଇମା, ମୁଇଁ ବି ପିଇବି। ଠିକ୍ ଅଛେ, ମୁଇଁ ଫେର୍ ତ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେ। ତୋର ଖାଲି ଫେଭରେଟ୍ ତ ଟିକେ ମତେ ଗୋଟେ ଦେ। ମତେ ଗୋଟେ ଗୋଟେ କଥା। ଏଇଟା ମୋର ଗୋଲୁ ନି ଆସୁଥିଲା ବ୍ଲଗ ଥିଲ। ଗୁଲକୁ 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 ମୋର ହିରୋ ବେଟା ଏଇଟା। ବଡ଼ ହେଲେ ହିରୋ ବନବ ନା ରେ? ହେଁ, ଏବେ ସ୍ୱାତିକେ ବି ଦେଖିଦଉନ୍ ଟିକେ। ଏ ସ୍ୱାତି ଡ୍ରେସ୍ ପିନ୍ଧଛେ, ଯେନ୍ଟା ପିନ୍ଧଲେ ସ୍ୱାତି ଭଲ ଦିଶଛି। ଠିକ୍ ଅଛେ, ମୁଇଁ ବାଲ ବୁଲା ଟିକେ କୋଣାସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍ ରନ୍ଧା ଘରକେ ଯିମା। କଢ଼େଇରେ ତେଲ ଦେଇଦେମା ଆଉ ତେଲ ଦେଲା ପରେ ଫୁଟଣ ଦେଇକିନା ପିଆଜକେ ଦେଇଦେମା, ସୋରିଷ ଜିରା ଟିକେ ଦେଲା ପରେ। ବହୁତ ସିମ୍ପଲ୍ ଭଜା ଏ। ଆଉ ଏଥିରେ ପିଆଜ ଟିକେ ବେଶୀ ଦିଆହେଇଛେ। ଭେଣ୍ଡି ଭଜା ଏଇଟା। ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଯାହା ଦେବାର କଥା ସେଥିରେ ଦେଇଦେମା। ଲଙ୍କା ଗୁଣ୍ଡ ବି ଚାହିଁଲେ ଆପଣମାନେ ଟିକେ ଦେଇପାରିବେ ରାଗ ଅନୁସାରେ। କଞ୍ଚା ମିର୍ଚା ବି କାଟିକି ଯିଏ ଖାଇବା ଦେଇପାରବା, କିନ୍ତୁ କଞ୍ଚା ମିର୍ଚା ମୁଇଁ ଚାବି ଦେଲେ ମୁଇଁ ଖାଇଲା ବେଲେ ବହୁତ ଅସୁବିଧା ଲାଗ୍ସି, ହେଥିର୍ଲାଗି ନାଇଁ ଦେଇ। ତାପରେ ଭେଣ୍ଡି ଦେଇଦେମା। ଆଉ ଆଳୁ ନାଇଁ ଦେଇ, ଏଥିରେ ଖାଲି ଭେଣ୍ଡି ପଡ଼ିଛେ। ଭେଣ୍ଡି ଆଳୁ ଦୁଇଟା ବି ଭାଜି ପାରବେ। ପିଆଜ ଆଉ ଏଇଟା ଭେଣ୍ଡିର ଭଜା ଏ, ପିଆଜ ଭେଣ୍ଡି, ଆଳୁ ନୁହେଁ। ଆଉ ଦେଖୁନ୍, ଭାଜି ହେଇ ଆଇଲାନ ବହୁତ କମ୍ ତେଲରେ। ଆଉ ଇଆଡ଼େ ଏଇଟା ବନ୍ଧାକୋବି ଭଜା ବସା ହେଇଥିଲା। ଏଟା ତ ମୁଇଁ ରେସିପି ବହୁତ ଦେଖେଇଛେ, ହେଥିର୍ଲାଗି ମୁଇଁ ଆଉ ସୁଟ୍ ନାଇଁ କରିନ ସେଟା। ଦେଖୁନ୍, ଆମର୍ ଭଜା ବି ରେଡ଼ି ହେଇଗଲା। ଏଇଟା ଖାନା ପିନା ମୁଇଁ ଆଉ କିଛି ସୁଟ୍ କରି ନାଇଁ ପାରିଲିନ। ଆଉ ଏଇଟା ବାହାରି ପଡ଼ଲୁ 5 ବଜେ ଆଡ଼େ ଏଇଟା ପାର୍ଲର ଟିକେ ଯିବାର୍ ଲାଗି, ନୂଆ ପାର୍ଲର ଯେନ୍ଟା ଖୋଲିଛନ୍ ମୋର୍ ମାଉସୀ ଶାଶୁ, ଆଉ ହେଥିର୍ ଲାଗି। ଆଉ ସେନ୍କେ ଯିମା ଆଉ ଦେଖ୍ମା। ଏଇଟା ଦେଖୁନ୍, ଆମେ ପହଞ୍ଚି ବି ଗଲୁନ ପାର୍ଲର ଥି। ନୂଆ ପାର୍ଲର ଖୋଲା ହେଇଛେ ଏଇଟା, ନୂଆ ସିନେମା ହଲ୍ ରୋଡ଼ରେ ଏଇଟା ଅଛେ। ଆଉ ତାଙ୍କର ଆଘ ବି ହେଇନଥିଲା, ଛୋଟଟା ଥିଲା, ଏଇଟା ଟିକେ ବଡ଼ ଆକାରରେ କରିଛନ୍। ଆଉ ବହୁତ ସୁନ୍ଦର ହେଇଛେ ପାର୍ଲର। ପାର୍ଲର ଭିତର କେବେ ମୁଇଁ ଦେଖାବି ଆପଣଙ୍କୁ। ଏଇଟା ହସ୍ପିଟାଲ ଛକ ସିଧା ହେବେ ବୋଲେ ଏଇଟା ବହୁତ ବଢ଼ିଆ ହେଇଛେ। ଆଉ ଏବେ ତ ଅଫର୍ ବି ଚାଲିଛେ ତାଙ୍କର ପାର୍ଲରର। ଏଇଟା ଦେଖୁନ୍ କାଉଣ୍ଟର। ଆଉ ମୁଇଁ ମାଉସୀ ବି ଥିବେ ନାଇଁ ଭାବିଥାଇ, ମାଉସୀ ବି ଥିଲେ ପାର୍ଲରରେ। ଝିଅମାନେ ସବୁ ବାହାର ଆଡ଼ୁ ଆଇସନ୍, ବଢ଼ିଆ ବଢ଼ିଆ ଝିଅମାନେ। ଆଉ ଏଇଟା ଦେଖୁନ୍, ମେନିକ୍ୟୁର ପେଡିକ୍ୟୁର କରବାର୍ ଲାଗି, ବାଳ ସାମ୍ପୁ କରବାର୍ ଲାଗି, ଏଇଟା ଫେସିଆଲ ମାନେ କରବାର୍ ଲାଗି ଦୁଇଟା ସିଟ୍ ପଡ଼ିଛେ। ଆଉ ତାରପରେ ଇଆଡ଼େ ଯିମା ହେୟାର କଟିଂ ଲାଗି ଏଇଟା ସବୁ ସାମାନ ମାନେ ରଖା ହେଇଛେ, ଯେନ୍ଟା ବିକ୍ରି ହଉଛେ ସବୁ ସାମାନ ମାନେ। ଏଇଟା ସବୁ ପାଉଡର ମାନେ ଯେନ୍ଟା କସ୍ମେଟିକ୍ ସାମାନ ମାନେ ସବୁ ଅଛେ। ଆଉ ଏଇଟା ମାଉସୀକେ ଦେଖିଲୁ, ମାଉସୀ ହେୟାର କଟିଂ କରୁଥିଲେ। ଦେଖୁନ୍ ଏଦେ ମାଉସୀର ହେୟାର କଟିଂଟା ବହୁତ ସୁନ୍ଦର ଲାଗୁଥିଲା। କେନ୍ତା କଟିଂ ହେଲା, ଆଗରୁ ହେଇଥିଲେ ସୁଟିଂ କରିଥିଲେ ହେଇଥିତା। କେବେ ହେବା ବୋଲେ ଏନ୍ତା ଦେଖିବି। ଆଉ ଦେଖୁନ୍, ଏଇଟା ବହୁତଟେ ଫ୍ୟାନ୍ ଲାଗିଛେ, ବହୁତ ବଢ଼ିଆ ଲାଗୁଥିଲା ପାର୍ଲରଟା, ସ୍ପେସେସ୍ ଲାଗୁଥିଲା। ଆଉ ବୋଲେ ବହୁତ ମତେ ତ ବହୁତ ଭଲ ଲାଗଲା, କମ୍ଫର୍ଟେବଲ୍ ଲାଗୁଥିଲା। ସବୁଆଡ଼େ ସିଟ୍ ମାନେ ପଡ଼ିଛେ, ଯେନ୍ ସିଆଡ଼େ ହେଲେ ବସା ଉଠା କରିପାରିବେ ଆପଣମାନେ। ତାରପରେ ମୁଇଁ ୱେକ୍ସିଂ ବି ଟିକେ ଯାଇଛେଁ ତ ପାର୍ଲର, ଆଉ ୱେକ୍ସିଂ ଟିକେ କରି ପକାସି ବଏଲି, ଡିଟେନ୍ ବାଲା ୱେକ୍ସିଂ କଲି। ଆଉ ତାପରେ ଆମେ ଫେର୍ ସ୍ୱାତି ସାଙ୍ଗେ କଥା ହେଲୁ, ଥଣ୍ଡା ଲାଗି ଏବେ ଫେସିଆଲ୍ କଲେ ଆହୁରି ଥଣ୍ଡା ଧରିଦେବା, ଆଉ 2-4 ଦିନ ଯାଉ ଆଉ ଦଶହରା ପାଖ ପାଖ କର୍ମା ବୋଲି। ଆଉ ପଛେକା ଫେର୍ ଆଇମୁ ଆମେ। ଏଟା ମାଉସୀକେ କଥା ହଉଥିଲୁ, ଆମେ ପଛେକା ଆଇମୁ ବୋଲି। ଆଉ ଅଫର୍ ଅଛେ ବୋଲି ମାଉସୀ କହୁଥିଲେ ଏଟା। ଆଉ ଅଫର୍ ଦେଖିକିନା, ହେଟା ଦେଖିକିନା ଫେର୍ ଆସ୍ମୁ ଆମେ ସବୁଟା। ତାରପରେ ଏଟା ଦେଖୁନ୍, ସବୁ ସାମାନ ଅଛେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାରପରେ ଏଟା ଆଉ ଇଆଡ଼େ ବି ସବୁଆଡ଼େ ବୁଲି ବୁଲିକିରି ଦେଖୁଥିଲୁ। ବାଥରୁମ୍ ବି ଅଛେ, ଯେନ୍ଟାକି ସବୁଠାନୁ ବହୁତ ଭଲ୍ ଜିନିଷ ମତେ ଲାଗଲା ବାଥରୁମ୍। ଏ ବାଥରୁମ୍ର ଆଉ ହେତ୍କି ସୁଟିଂ ନାଇଁ କରିନ। କୋମୋଡ଼ ବୋଲେ ଲାଟ୍ରିନ୍ ବି ଅଛେ, ବାଥରୁମ୍ ବି ଅଛେ, ଦୁଇଟା ସୁବିଧା ଅଛେ ସେନ। କାଁଜେ କି ବୋଲେ ପାର୍ଲର ଯିବ, ବେଶୀ ଟାଇମ୍ ଲାଗିଯିବା, ବାଥରୁମ୍ ଟିକେ ଲାଗଲା, ଯିବା ଆସିବା କରବାର୍ ଲାଗି ବହୁତ ଅସୁବିଧା ହେସି। ଯେନ୍ଥିର୍ଲାଗି ବାଥରୁମ୍ ଅଛେ, ବହୁତ ସୁବିଧା ଅଛେ ବାଥରୁମ୍ଟା। ଆଉ ସମସ୍ତେ ଉପର ପାର୍ଲର ଦେଖିଛନ୍, ତଲ୍ ପାର୍ଲର ନାଇଁ ଦେଖି, ହେଥିର୍ଲାଗି ମୁଇଁ ଏଇଟା ତଲ୍ଟାକେ ବି ସୁଟିଂ କରିକିରି ଦେଖେଇଦେଲି ଆପଣମାନଙ୍କୁ। ମୁଇଁ ତ ପ୍ରାୟ ତଲ୍କେ ହିଁ ଯିବି, ଉପର ଚଢ଼ବାର୍ ଲାଗି ମତେ ବହୁତ ହଦରା ଲାଗ୍ସି, ହେଥିର୍ଲାଗି। ଆଉ ବହୁତ ଭଲ୍ ଲାଗଲା, ଚେୟାର ମାନେ ବି ସବୁ କମ୍ଫର୍ଟେବଲ୍ ଲାଗୁଛେ। ଏ ସ୍ୱାତି ବସିକିରି ତାର୍ ଭିଡ଼ିଓ ବନଉଥିଲା, ଫଟୋ ବନଉଥିଲା ଏଇଟା। ଆଉ ତାରପରେ ଏଇଟା ମୁଇଁ ବି ଟିକେ ୱେକ୍ସିଂ କଲି। ଏଟା ୱେକ୍ସିଂ କରୁଛନ୍ ଦୁଇ ଜଣ, ଦୁଇଟା ହାତକେ ଧରିକି ଜଲ୍ଦି ଜଲ୍ଦି କରିଦଉଥିଲେ ଗୋଟେ ଦୁଇଟା ଝିଅ, ଇଆଡ଼େ ସିଆଡ଼େ କରିକିନା ଦୁଇ ଜଣ। ଏଇଟା ଡିଟେନ୍ ବାଲା ୱେକ୍ସିଂ ଏ, ଦେଖୁନ୍, ହ୍ୱାଇଟ୍ ଟାଇପ୍ର ଅଛେ ପୁରା, ବହୁତ ସଫ୍ଟ ଲାଗଲା ହାତ ବି। ଏଟା ଆମେ ପହଞ୍ଚି ଯାଇଛୁ ସୁଜାତା ଦୋକାନ ସାମ୍ନାକେ। ମାର୍କେଟ ପୁରା ଅଛି ହସ୍ପିଟାଲ ଛକରେ, ବହୁତ ଲୋକ ଦେଖିଥିବେ। ଫୋନ୍ ବିଷ ଯାଇଛନ୍ ଟିକେ। ଆଉ ଏଟା ସ୍ୱାତି ଆଉ ମୁଇଁ ଗାଡ଼ିରେ ବଇଛୁ। ଦେଖ।
ନିଦ ଲାଗୁଛି।
ନିଦ ଲାଗୁଛି। ଆମେ ଘରକେ ଯାଉଛୁ, ଫେର କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ତ ଏଟା ବୁଲି ବୁଲି ଯାଇଥିଲୁ, ମାନେ ପାର୍ଲର ମୋର୍ ମାଉସୀ ଶାଶୁ ଯେନ୍ ଦେଖେଇଛେ ଆମେ ଆପଣମାନଙ୍କୁ, ବହୁତ ଉପରେ ପାର୍ଲର ଥିଲା, ସେଟା ଆଉ ଗୋଟେ ପାର୍ଲର ତଲେ ଖୋଲିଛନ୍। ସେ ପାର୍ଲରର ଡିଟେଲ୍ ଫେର୍ ଆପଣଙ୍କୁ ଆଜି ମୁଇଁ ଦେଖାବି। ବହୁତ ବଢ଼ିଆ ଲାଗଲା। ତଲେ ତଲେ ମୋର୍ ଲାଗି ତ ସୁବିଧା, ପାଉଁଛ ଚଢ଼ି ନାଇଁ ଲାଗେ ଯେ। ଆଉ ଭଲ୍ ଲାଗଲା, ସ୍ପେସେସ୍ ଅଛେ, ବହୁତ ଭଲ୍ ଅଛେ। ଯାଇଥିଲି ୱେକ୍ସିଂ, ବହୁତ ଦିନ ହେଲା ନି କରତେ, ୱେକ୍ସିଂ ଟିକେ କରିକିରି ଆସଲି।
ମତେ ବି ବହୁତ ଭଲ୍ ଲାଗଲା। ମୁଇଁ କଥା ହଉଛେଁ, କାନ୍ଟା କାଁ ହେଲା ଏନ୍ତା ଘାଏ ଘାଏ ଚୁଟି ହେଇଯାଉଛେ, ମୁଇଁ ଜାନି ନାଇଁ ପାରବା। ହେନା ଥଣ୍ଡା ଜିନିଷ୍ କିଛି ନାଇଁ ଖାଇବା, ଖାଉଛୁ ଭାଇ, କିଛି ତ ନାଇଁ ଖାଇବା ଆମେ। ହଁ, ଏ ନି ଖାଇବା, ଦେଖ କିଛି ନି କହବା। ଏଇଟା ମୁହଁ କରୁଛେ ମତେ। କାଁ କରୁଛୁ? ହସୁଛେ, ହସୁଛେ। ସେ ବି ଯାଇଥିଲା, ତିନି ଜଣ ଯାଇଥିଲୁ, ଆମକୁ ଛାଡ଼ିଦେଲା ବିଶ୍ୱ, ତାର କାମରେ ଟିକେ ଯାଇଥିଲା। ଆମ ଘରେ ଆଜି ବହୁତ ବଡ଼ ଗୋଟେ ହେଇଛେ ଘଟଣା, ଲେକିନ୍ ମୁଇଁ ନିହା କହେ ବ୍ଲଗ୍ରେ, ହେବା ବେଲେ କାଲକେ ଆପଣମାନଙ୍କୁ ଜଣାବି ଭଲସେ। ଆଜି କିଛି ନାଇଁ କହି। ରନ୍ଧାବଢ଼ା ଏବେ ପୋଟଳ ଆଳୁ ତରକାରୀ ହେଇଥିଲା, ହେନ୍ତା କିଛି ଖାସ୍ ରନ୍ଧାବଢ଼ା ନାଇଁ ହେଇ। କିନ୍ତୁ କାଲି ମୋର୍ ଦେଢ଼ ଶାଶୁ ଘରେ ତାଙ୍କ ଶ୍ରାଦ୍ଧ ଅଛେ, ଆମର୍ ସମସ୍ତଙ୍କୁ ଡାକିଛନ୍, କିନ୍ତୁ କିଏ ଯାଇପାରମୁ କିଏ ନାଇଁ ହେଟା ବି ମୁଇଁ କହି ନାଇଁ ପାରେ। ଆଉ ହେଥିର୍ ଲାଗି ବୋଲି କିଛି ଠିକ୍ ନାଇଁ, କିଏ ଯିବେ କିଏ ନାଇଁ, ଏଟା କାଲକେ ଯାଇକି ଜଣା ପଡ଼ବା। ଛୁଆ ଜିତ୍ର ଅନଲାଇନ୍ କ୍ଲାସ୍ ଉଠି ନାଇଁ ପାରେ, ଛୁଆମାନଙ୍କୁ ଯିବ ବୋଲି କହିଛେଁ। ମତେ ନେବାର୍ ଲୋକ୍ କିଏ ହେଲେ ମୁଇଁ ଯିବି। ଇ ତ ସକାଳୁ କାଲି ଅଫିସ୍ ପଲାବେ, କେତେବେଲେ ଆଇବେ କିଏ ଜାନେ। ପରଦିନ ମାସ ପଡୁଛେ, ଯେନ୍ଟାକି ଆମର୍ ମହାଳୟା ପଡ଼ବା ହେଦିନ। ମୋର୍ ମନେ ଯେ ବହୁତ ଦୁଃଖ ହଉଛେ। ଟିକେ କେନ୍କେ ଯିବେ ନା ବୋଲେ ଆମର୍ ବେଶୀ କାମ ନାଇଁ ଥାଇ, କିନ୍ତୁ ବିଶ୍ୱର ଟିକେ ଦେଖାବାର ଥିଲା, ତାପରେ ପୁନପୁନର ଟିକେ କାମ ଥିଲା, ଏନ୍ତା ହେଇକିରି ଟିକେ ଟିକେ ଅଟକି ଅଟକି ଆଇଲୁ, ମତେ ଟିକେ ଟାଇମ୍ ଲାଗଲା, ନହେଲେ ଆମେ ବହୁତ ଜଲ୍ଦି, ଏନ୍ତା କିଛି ଖାସ୍ ନାଇଁ ଥାଇ। ଯାଇଥିଲି ବୋଲି ପାର୍ଲର ୱାକ୍ସିଂ କରିଦେଲି, ଫେସିଆଲ୍ ଥଣ୍ଡା ଲାଗି ମୁଇଁ ନିଆ କରେ। ଯାଉ କେତେ ଦିନ, ସ୍ୱାତି ମୁଇଁ ଫେର୍ ଯିମୁ ବୋଲି କଥା ହେଇଛନ୍ ଦୁଇ ଜଣ। ଦୁଇ ପହର ବେଲା ଗଲେ ହେବା, ଖାଲି ଖାଲି ଏକା ସାଙ୍ଗେ କରି କୁରାକିରି ଆସିଲେ ହେବା। ଏ କଥା ହଉଛେ ଏବେ ମୋର୍ ମୁଣ୍ଡଟା ବହୁତ ପେନ୍ ହଉଛେ। ଆଉ ଆମେ ଗଲୁ ଆଇଲୁ, ଆଜି ଛୋଟିଆ ଜର୍ଣ୍ଣିଟେ ଆପଣମାନଙ୍କୁ ଦେଖାବି। ଘରୁ ବାହାରିଲୁ ବୋଲେ ବହୁତ କମ୍ ତ ହେନ୍ତା ହିଁ ମୁଇଁ ବାହାରସି, ସପ୍ତାହକ ଥରେ ହେଲେ ଯିବା ଲାଗି ଚେଷ୍ଟା କରସି, ଯେନ୍କେ ହେଲେ ଯଦି ଯାଇପାରିଲେ ଭଲ୍ ହେ। ବସି ବସି ଘାଏକେ ଘରେ ବୋର୍ ବି ଲାଗିଯାଏସି। ଭିଡ଼ିଓ ବନଉଥିବ, ସୋ କଥା ହଉଥିବ ଅଲଗା ଏ, କେନ୍କେ ଗୋଟେ ଗଲେ ହେଲେ ଆହୁରି ଭଲ୍ ଲାଗ୍ସି। ଠିକ୍ ଅଛେ, ଆଜି କିଛି ଖାସ୍ ଏନ୍ତା ରେସିପି ନୁହେଁ, ଛୋଟିଆ ରେସିପିଟେ ଅଛି, ଆପଣମାନେ ଦେଖୁନ୍। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେ, ବାଏ, ଗୁଡ୍ ନାଇଟ୍।